ସ୍ୱାମୀଙ୍କର ଅଭାବ, ଦୁର୍ଦ୍ଦିନ ଓ ଅସମୟରେ ଛାଇ ଭଳି ଠିଆ ହୋଇଛନ୍ତି। ପତ୍ନୀ ଧର୍ମକୁ କେବେ ଭୁଲି ନାହାନ୍ତି। ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେଇନାହାନ୍ତି। ଶଯ୍ୟାଶାୟୀ ସ୍ୱାମୀଙ୍କର ଅଭାବୀ ସଂସାରକୁ ନିଜ କାନ୍ଧରେ ବୋହି ଆଗକୁ ନେଇଯାଇଛନ୍ତି। କେବେ ଥକି ନାହାନ୍ତି କି ନିଜକୁ ଅସହାୟ ଭାବିନାହାନ୍ତି। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗୋବର୍ଦ୍ଧନପୁରର ଏମିତି ଜଣେ ସାବିତ୍ରୀ। ନାଁ ତାଙ୍କର ଜୟନ୍ତୀ ପୁହାଣ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଜୀବନସାଥୀ ହେବାକୁ ନେଇଥିବା ପ୍ରତିଜ୍ଞାକୁ ଆଜି ବି ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। 7 ବର୍ଷ ହେବ ସ୍ୱାମୀ ଅଜୟ ପୁହାଣଙ୍କର ହ୍ୱିଲ୍ଚେୟାର ଓ ବେଡ୍ରେ କଟୁଛି ଜୀବନ। ଇଟାଭାଟିରେ ହେଲ୍ପର ଭାବେ କାମ କରୁଥିବା ଅଜୟ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥିଲେ। ନିଜ ସିନ୍ଦୁରର ସୁରକ୍ଷା ପାଇଁ ଅହରହ ସ୍ୱାମୀଙ୍କର ସେବା କରି ଚାଲିଛନ୍ତି। ସ୍ୱାମୀଙ୍କ ଦେଖାରଖା ସହ ପୁଅ ଶାଶୁଙ୍କ ଦାୟିତ୍ୱ ବୁଝିଥାନ୍ତି। ପରଘରେ କାମ କରି ଚାରିପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଦେଉଛନ୍ତି ଜୟନ୍ତୀ।
ଆଉ ସେତେବେଳେ ଭଲ ଥିଲେ, ଆମର ପରିଶ୍ରମ କରିକି ଆଣିକି ଆମକୁ ଚଳାଉଥିଲେ, ଆମକୁ ଥିଲେ। ସେ ଯେହେତୁ ପଡ଼ିଗଲେ, ମୁଁ କେମିତି ଛାଡ଼ି ଦେଇକି ଯିବି? ସାତ ଜନ୍ମର ସାକ୍ଷୀ, ହାତ ଧରି ବାହା ହେଇଛି, ବେଦୀରେ ଅଗ୍ନିକି ସାକ୍ଷୀ ରଖି କେମିତି ଛାଡ଼ି? ଏବେ ମୋ କର୍ତ୍ତବ୍ୟ କରୁଛି, ତାଙ୍କ ସେବା, ଘର କାମ ସବୁ କରିକି ବାହାରେ ବି ଖଟିତେ ଯାଇତେ ପଡ଼ୁଛି।
କଷ୍ଟ ତ ନିହାତି ହେଉଛୁ ନା। ବୋହୂ ଯେତେବେଳେ ଘରୁ ବାହାରିଛି, ମୋତେ ତ କଷ୍ଟ ହେଉଛୁ ନା। ଦୁନିଆରେ ଦେଖୁଛୁ ସବୁ ରୀତିଗତି ଝିଅ ବୋହୂଙ୍କର ସବୁ। ଆଉ ସିଏ ଯେ ଦୁଃଖ କରିକିରି ଆସିକିରି ଘର ସମ୍ଭାଳିଛି, ସ୍ୱାମୀକି ସମ୍ଭାଳିଛି।
ସେମିତି ଆଉ ଜଣେ ସାବିତ୍ରୀ, ଯିଏ ସ୍ୱାମୀ ପାଇଁ ବାର ବ୍ରତ ନୁହେଁ, ସେବା କରି ଆୟୁଷ କାମନା କରୁଛନ୍ତି। ଭୋଗରାଇ ବ୍ଲକ ମନ୍ଦାରସାହି ଗ୍ରାମର ସୁମତି ଜେନା 13 ବର୍ଷ ହେବ ଶଯ୍ୟାଶାୟୀ ସ୍ୱାମୀଙ୍କ ସେବା କରି ସୁସ୍ଥ କରିବାକୁ ଲାଗିଛନ୍ତି। 2012ରେ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବରେ ଦଳାଚକଟାରେ ଗୁରୁତର ହୋଇ ସବୁଦିନ ପାଇଁ ପଙ୍ଗୁ ହୋଇଥିଲେ ତାଙ୍କ ସ୍ୱାମୀ। ସୁମତି ବି ପରଘରେ କାମ କରି ପରିବାର ଚଳାଉଛନ୍ତି। ସାବିତ୍ରୀରେ ଅସହାୟ ସୁମତିଙ୍କ ପାଇଁ ମହେଶପୁର ସରପଞ୍ଚ ଆଣିଥିଲେ ଭାର। ଅନ୍ୟପଟେ ଏ ସମ୍ପର୍କିତ ଖବର ଓଟିଭିରେ ପ୍ରସାରଣ ପରେ ତାଙ୍କ ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବ୍ଲକ ଯୋଗାଣ ଅଧିକାରୀଙ୍କ ଯୋଗେ ସୁମତିଙ୍କ ପାଖକୁ ପଠାଇଥିଲେ ସାବିତ୍ରୀ ଭାର। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନୂଆ ଶାଢ଼ୀ ପିନ୍ଧି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ।
ପୁରୁଣା ଲୁଗାରେ ମୁଁ ଭାବିଥିଲି ଯେ ପୁରୁଣା ଲୁଗାରେ ମୁଁ ବ୍ରତ କରିମି ମୋ ସ୍ୱାମୀଙ୍କ ପାଇଁ ଭାବିନି। ଆସିଲେ ଯେତେବେଳେ ଘରକୁ ଆସିଲେ ଦେଇଛନ୍ତି, ବହୁତ ମୁଁ ଖୁସି।
ତାଙ୍କର ସେ କେମିତି ସାବିତ୍ରୀ ବ୍ରତର ଆପାତତଃ ଯାଇ ମନ୍ଦିରରେ ତାଙ୍କ ସ୍ୱାମୀଙ୍କର ମାନେ ଶୁଭ ମାନସିବେ। ତେଣୁ ମୁଁ ତାଙ୍କ ସାନ ଭାଇ ହିସାବରେ ତାଙ୍କ ଘରକୁ ଆସିଥିଲି। କିନ୍ତୁ ଏ ସରକାରକୁ ମୋ ନିବେଦନ, ସେ କେମିତି ସରକାରୀ ସାହାଯ୍ୟ ଅନୁଦାନ ପାଆନ୍ତୁ, ସେ ବାବଦରେ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ ରଖୁଛି।
କେବଳ ମହିଳା ନୁହନ୍ତି, ସାବିତ୍ରୀ ବ୍ରତ କରିଛନ୍ତି କିନ୍ନର। ରାଜ୍ୟର ବିଭିନ୍ନ ସ୍ଥାନରେ କିନ୍ନରମାନେ ନିଜ ଗୁରୁଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିଥିଲେ। ନୂଆ ବସ୍ତ୍ର ପିନ୍ଧିବା ସହ ସଜେଇ ହୋଇ ବିଭିନ୍ନ ପ୍ରକାରର ଫଳମୂଳ, ଶାଢ଼ୀ, ଚୁଡ଼ି, ସିନ୍ଦୁର ଧରି ପୂଜାର୍ଚ୍ଚନା କରିଥିଲେ। ପାରଳାଖେମୁଣ୍ଡିର ମହିଳାଙ୍କ ସହ ମିଶି ସାବିତ୍ରୀ ବ୍ରତ ପାଳିଥିଲେ କିନ୍ନର। ନିଜ ଗୁରୁଙ୍କର ଦୀର୍ଘାୟୁ କାମନା କରିଥିଲେ। ଗୁରୁଙ୍କ ହାତରୁ ସିନ୍ଦୁର ପିନ୍ଧିବା ସହ ନେଇଥିଲେ ଆଶୀର୍ବାଦ।
ଯେହେତୁ ପ୍ରତ୍ୟେକ ନାରୀ ନିଜ ସ୍ୱାମୀଙ୍କ ପାଇଁ ବୋଲି ସାବିତ୍ରୀ ପାଳନ କରନ୍ତି, ଆମେ ଆମ ଗୁରୁଙ୍କର ଦୀର୍ଘାୟୁ ପାଇଁ ବୋଲି ଆମେ ସାବିତ୍ରୀ ପାଳନ କରୁ।
ଆମ ଆଗକୁ ପଛକୁ ଆମ ସାହାରା ହେଲେ ଆମ ଗୁରୁ। ସେମିତି ଆମ ଗୁରୁ ଭଲ ଥାଆନ୍ତୁ, ତା ସଙ୍ଗେ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ଏମିତି ଆମେ ଠାକୁରଙ୍କ ପାଖକୁ ଡାକୁ।
ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଜଳେଶ୍ୱରରୁ ଅଜିତ ଦାସ, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।